ଭିଜିଲାନ୍ସ ଜାଲରେ ପୁରୀ ଖଦି ଭିଲେଜ ବୋର୍ଡ ଇଣ୍ଡଷ୍ଟ୍ରିଜ ସୁପରଭାଇଜର ନାରାୟଣ ପଟ୍ଟନାୟକ। ଆଜି ନାରାୟଣ ଏକ ମେଟାଲ ପ୍ରୋସେସିଂ ୟୁନିଟ୍ ମାଲିକ ରତ୍ନାକର ସାହୁଙ୍କଠାରୁ ସବସିଡି କରାଇଦେବା ନାଁରେ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ତାଙ୍କଠାରୁ ଲାଞ୍ଚ ଟଙ୍କା ଜବତ ହୋଇଥିବା ବେଳେ ଏହି ମାମଲାରେ ଭିଜିଲାନ୍ସ ନାରାୟଣଙ୍କୁ ଗିରଫ କରିନେଇଛି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଯୋଗାଯୋଗରେ ଅଛନ୍ତି ଆମ ପୁରୀ ପ୍ରତିନିଧି ରଞ୍ଜିତ ମିଶ୍ର। ରଣଜିତ, ଭିଜିଲାନ୍ସ ଜାଲରେ ଡ଼ିଆଇସି ଅଫିସର ସୁପରଭାଇଜର କ'ଣ କିଭଳି ଖବର ପାଇଲା ଭିଜିଲାନ୍ସ, କେମିତି ତାକୁ କେଉଁ ସବୁ ଅଭିଯୋଗ ରହିଛି, ତାଙ୍କୁ ବର୍ତ୍ତମାନ ଆରେଷ୍ଟ କରାଯାଇଛି ଭିଜିଲାନ୍ସ ପକ୍ଷରୁ?
ଦେଖନ୍ତୁ, ଆଜି ଭାଗ୍ୟଲକ୍ଷ୍ମୀ ପ୍ରାୟ 11ଟା 40 ମିନିଟରେ ଯେତେବେଳେ ଭିଜିଲାନ୍ସ ଅଧିକାରୀମାନେ ଲୁଚି ଛପିକି ଥିଲେ ଏବଂ ଯେତେବେଳେ 15,000 ଟଙ୍କା ସେ ଲାଞ୍ଚ ନେଉଥିଲେ ତାକୁ ଅନଲାଇନ ଯୋଗେ, ଏବଂ ଭିଜିଲାନ୍ସ ବିଭାଗ ସାଙ୍ଗେ ସାଙ୍ଗେ ସେଠାରେ ଚଢ଼ଉ କରିଥିଲେ ଏବଂ ଚଢ଼ଉ କରି ତାଙ୍କଠାରୁ 15,000 ଟଙ୍କାର ଅନଲାଇନ ଲାଞ୍ଚ ଜବତ କରିଥିଲେ। ଏବଂ ଅନ୍ୟାନ୍ୟ ଜାଗାରେ ତାର ଯୋଉ ଗୋଟିଏ ଘର ରହିଛି ନାରାୟଣ ପଟ୍ଟନାୟକଙ୍କର, ସେଥିନେଇ ତାଙ୍କର ଚଢ଼ାଉ କରାଯାଇଛି ଏବଂ ଭିଜିଲାନ୍ସ ନାରାୟଣ ପଟ୍ଟନାୟକଙ୍କୁ ନିଜ ହେଫାଜତକୁ ନେଇଛି। ଏଥିନେଇ ତାଙ୍କ ବିରୁଦ୍ଧରେ ଏକ ମାମଲା ମଧ୍ୟ ରୁଜୁ କରିଛି ଏବଂ ତଦନ୍ତ ଚାଲୁ ରହିଛି ବୋଲି ଯାହା ଭିଜିଲାନ୍ସ ବିଭାଗ ପକ୍ଷରୁ ଆମକୁ ସୂଚନା ମିଳିଛି। କିନ୍ତୁ ତାଙ୍କ ନାଁରେ ଯୋଉ ଅଭିଯୋଗ ଥିଲା ଯେ ସେ ଯୋଉ ଜଣେ ବ୍ୟକ୍ତି କମ୍ପ୍ଲେନ୍ ଯିଏ ରହିଛନ୍ତି ଅଭିଯୋଗକାରୀ, ସେ 7 ଲକ୍ଷ ଟଙ୍କା ଋଣ କରିଥିଲେ ସେଇ ସମ୍ପୃକ୍ତ କମ୍ପାନୀ ୟୁନିଟ୍ ପାଇଁ ଏବଂ ସେ 7 ଲକ୍ଷ ଟଙ୍କାରେ ପ୍ରାୟ 2.5 ଲକ୍ଷ ଟଙ୍କା ସବସିଡି କରେଇ ଦେବା ପାଇଁ ଏ ଟଙ୍କା ସେ ଲାଞ୍ଚ ମାଗିଥିଲେ ଏବଂ ସବସିକ୍ୱେଣ୍ଟଲି ସେଇ ଅଭିଯୋଗକାରୀ ସେ ଭିଜିଲାନ୍ସ ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଭିଜିଲାନ୍ସ ବିଭାଗର ନିର୍ଦ୍ଦେଶ କ୍ରମେ ଆଜି ସେ ଅଫିସରେ ଥିବାବେଳେ ଅଭିଯୋଗକାରୀ ତାଙ୍କୁ ଟଙ୍କା ଦେଇଥିଲେ ଏବଂ ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଥିଲା।
ଆଜ୍ଞା
କିନ୍ତୁ ଭାଗ୍ୟଲକ୍ଷ୍ମୀ, ଗୋଟେ ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାର ପ୍ରତିଦିନ କୌଣସି ନା କୌଣସି ଜାଗାରେ ତାଙ୍କର ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ଉ ଜାରି ରହିଛି ଏବଂ ପ୍ରତ୍ୟେକ କୋଉ ଦିନ ନା କୋଉ ଯନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସୁପରଭାଇଜର, କିରାନୀ ସମସ୍ତେ ଟ୍ରାପ୍ ହେଉଛନ୍ତି। କିନ୍ତୁ ଗୋଟେ ଜିନିଷ ଏଠି ଦେଖାଯାଉଛି ଯେ ଦିନକୁ ଦିନ ଭିଜିଲାନ୍ସର ଟ୍ରାପ୍ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଯୋଉ ସରକାରୀ କର୍ମଚାରୀ ମାନେ ତାଙ୍କର ମାନସିକତାରେ ମଧ୍ୟ ପରିବର୍ତ୍ତନ ଆଣନ୍ତି ଏବଂ ସେଇ ଦୁର୍ନୀତି ବା ଲାଞ୍ଚ ମନୋବୃତ୍ତି ରହୁଛି। କିନ୍ତୁ କୌଣସି ଜାଗାରେ ନା କୌଣସି ନା କୌଣସି ଜାଗାରେ ଏଠି ରହିଯାଉଛି ଯେ ମାନସିକତାର ଅଭାବ ନା ଯୋଉ ସରକାରଙ୍କର ଏଇ ଯୋଉ ଭିଜିଲାନ୍ସ ବିଭାଗର ଯୋଉ ଚଢ଼ାଉ, ଯାହାଦ୍ୱାରା ସେମାନେ ଚଢ଼ାଉ ଦ୍ୱାରା ଅନେକ ପ୍ରାୟ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି ବା ତାଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗ ପ୍ରୋସିଡିଂ ହେଇପାରୁନି। ତେଣୁ କୌଣସି ନା କୌଣସି ଜାଗାରେ ଗୋଟେ ଗ୍ୟାପ୍ ରହିଯାଉଛି ଏବଂ ପ୍ରତିଦିନ ଆମେ ବିଭିନ୍ନ ଗଣମାଧ୍ୟମରୁ ଜାଣିବାକୁ ପାଉଛେ ଯେ କୌଣସି ନା କୌଣସି ଜିଲ୍ଲାରେ ସରକାରୀ କର୍ମଚାରୀ ଭିଜିଲାନ୍ସ ଦ୍ୱାରା ଟ୍ରାପ୍ ହେଇଛନ୍ତି ଏବଂ ଏ ସଂଖ୍ୟା ଦିନକୁ ଦିନ ମଧ୍ୟ ଭାଗ୍ୟଲକ୍ଷ୍ମୀ ବଢି ଚାଲିଛି। ତେଣୁ ରାଜ୍ୟ ସରକାର ବା ଭିଜିଲାନ୍ସ ବିଭାଗ ଏ ଦିଗରେ ଆହୁରି ସଚେତନ କରାଇବାର ଆବଶ୍ୟକତା ରହିଛି କର୍ମଚାରୀମାନଙ୍କୁ, ତାଙ୍କ ସରକାରୀ କର୍ମଚାରୀମାନଙ୍କୁ, ଏବଂ ସଚେତନ ଏବଂ ଭିଜିଲାନ୍ସ ବିଭାଗକୁ ଆହୁରି ଆକ୍ଟିଭ କରିବାର ରହିଛି ଯେ କିପରି ଟ୍ରାପ୍ ହବା ପରେ ଗୋଟେ ସମ୍ପୃକ୍ତ କର୍ମଚାରୀ କେମିତି ଦୋଷୀ ସାବ୍ୟସ୍ତ ହେବେ, ସେ ଦିଗରେ ମଧ୍ୟ ଧ୍ୟାନ ଦେବାର ଅଛି। କାରଣ ଏସବୁ ଜିନିଷ ନହେଲେ ଏ ସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବା ପଛେ ଏହାର କମିବାର ନା ଧରିବନି ବୋଲି ମୋର।
ଆଜ୍ଞା, ନିହାତି ଭାବରେ ରଣଜିତ, ଆପଣ ଯେଭଳି ଭାବରେ ମଧ୍ୟ କହୁଛନ୍ତି, କାରଣ ଯଦି ଦେଖିବା ଖଦି ଓ ଗ୍ରାମ୍ୟ ଉଦ୍ୟୋଗ ବିଭାଗରେ ଜଣେ ସୁପରଭାଇଜର ଭାବରେ ସେ କାର୍ଯ୍ୟରତ, ଯେହେତୁ ଏକ କହିପାରିବା ଯେ ଉଚ୍ଚ ପଦସ୍ଥ ଅଧିକାରୀ ମଧ୍ୟ ସେ ନିୟୋଜିତ। ତେବେ ଗୋଟେ ପଟେ ସରକାରଙ୍କ ତରଫରୁ 5T ଛାଟର ଭୟ ମଧ୍ୟ ସାମ୍ନାକୁ ଆସୁଛି, ଜୋରଦାର କରାଯାଉଛି, ଅନ୍ୟପଟେ ସରକାରୀ କର୍ମଚାରୀଙ୍କର ଏଭଳି ଲାଞ୍ଚଖୋର ମନୋବୃତ୍ତି ମଧ୍ୟ ପ୍ରତିଦିନ ସାମ୍ନାକୁ ଆସୁଛି। କୋଉଠି ନା କୋଉଠି ସରକାରଙ୍କ ପକ୍ଷରୁ ଯେଉଁ 5T ଛାଟର ଭୟ ଜୋରସୋର କରାଯାଉଛି, ତାର ବାସ୍ତବିକ ଚିତ୍ର ଏଭଳି ସାମ୍ନାକୁ ଆସୁଛି କି?
ହଁ, ନିଶ୍ଚିତ ପକ୍ଷେ କହିବା ଯେ ସରକାରଙ୍କ ଛାଟ ନ ହେଇଥିଲେ ଯୋଉ ଭିଜିଲାନ୍ସ ବିଭାଗରେ ଏବେ ଯୋଉ ରହିଛି, ଯୋଉ ପ୍ରତିଦିନ କୌଣସି ନା କୌଣସି ଜାଗାରେ ସେମାନେ ଅଭିଯୋଗ ପାଇବା, ନିଜେ ନିଜ ଆଡୁ ମାମଲା ରୁଜୁ କରି ଯୋଉ ତାଙ୍କ ବିରୁଦ୍ଧରେ ତର୍ଜମା କରିବା, ତଦନ୍ତ କରି ଯେତେବେଳେ ସିଦ୍ଧାନ୍ତରେ ଉପନୀତ ହଉଛନ୍ତି ନାହିଁ ଏ ବ୍ୟକ୍ତି ଲାଞ୍ଚ, ଏବଂ ତାପରେ ସେ ଜାଲ ବିଛଉଛନ୍ତି। ଜାଲ ବିଛେଇବା ପରେ ସମ୍ପୃକ୍ତ ଯୋଉ ଲାଞ୍ଚ ଯିଏ ନେଉଥିବେ ସେମାନେ ଭିଜିଲାନ୍ସ ଟ୍ରାପକୁ ଆସୁଛନ୍ତି। କିନ୍ତୁ ସେଇ ଯୋଉ ଗୋଟିଏ ଜିନିଷ ରହିଛି, ଭିଜିଲାନ୍ସ ଟ୍ରାପକୁ ଆସିବାଟା ବଡ ଜିନିଷ ନୁହଁ, କିନ୍ତୁ ତାପରେ ସମ୍ପୃକ୍ତ କର୍ମଚାରୀ କିପରି ଦୋଷୀ ସାବ୍ୟସ୍ତ ହେବେ ସେଇଠି ନା ସେଇଠି ଗୋଟେ ଲାକୁନା ରହିଯାଉଛି, ଯାହାଦ୍ୱାରା ସେମାନଙ୍କ ମଧ୍ୟରେ ଯୋଉ ଭୟ ସୃଷ୍ଟି ହେବା କଥା ବା ଯୋଉ ଗୋଟେ କର୍ମଚାରୀ ମାନେ ଯୋଉ ଦଣ୍ଡ ଭୋଗିବା କଥା ବା ତାଙ୍କ ବିରୁଦ୍ଧରେ ଯୋଉ ଷ୍ଟ୍ରଙ୍ଗ ଆକ୍ସନ ବା ଫାଇନ ହବା, ସେଇ ଜିନିଷର ବୋଧେ କିଛି ଅଭାବ ରହିଛି ବା ରାଜ୍ୟ ସରକାର।
ଆଜ୍ଞା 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 ତେବେ ରଞ୍ଜିତ, ଜାଣିବାକୁ ଚାହିଁବୁ ଯେ ସୁପରଭାଇଜର ଜଣକ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି, ତେବେ ନାରାୟଣ ପଟ୍ଟନାୟକ ଯାହାଙ୍କ ନାଁ ଅଛି, ତେବେ ତାଙ୍କ ନାଁରେ ପୂର୍ବରୁ ଏଭଳି ଆଉ କିଛି ଅଭିଯୋଗ ସାମ୍ନାକୁ ଆସିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ମୁହଁ ଖୋଲାଯାଇ ନାହିଁ, ଯେହେତୁ ସେ ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ ଯେତିକି ଆମକୁ ସୂଚନା ମିଳିଛି ସେଟା ପ୍ରାଥମିକ ସୂଚନା ମିଳିଛି। ଏବଂ ଯେତେବେଳେ ଭୁବନେଶ୍ୱର ସର୍କଲ ପକ୍ଷରୁ ମାମଲା ରୁଜୁ ହେଇଛି, ମାମଲା ରୁଜୁ କରି ତଦନ୍ତ କରାଯାଇଛି। ପ୍ରାୟ ଆମେ ଆଶା କରିବା ଯେ ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ଚିତ୍ର ହେଇଯିବ ଯେ ଭିଜିଲାନ୍ସ ବିଭାଗ ପକ୍ଷରୁ ଯେ କଣ ତାଙ୍କ ପାଖରୁ ଆଉ ଅନ୍ୟ କ୍ୟାସ୍ ହଉ ବା ସମ୍ପତ୍ତି ବାଡ଼ି କଣ କେମିତି ଜବତ କରାଯାଇଛି କି ନାହିଁ, ଏବଂ ସେ ଜବତର ଯୋଉ ତଦନ୍ତ ପରେ ଜଣାପଡ଼ିବ ତାଙ୍କର କେତେ ସେ ତାଙ୍କର ସ୍ୱଅର୍ଜିତ ଧନ ବା ଆଉ କେତେ ତାଙ୍କର ଅଧିକ ମାନେ ଟଙ୍କା ରହିଛି, ସେଟା ପରେ ତଦନ୍ତ ପରେ ଜଣାପଡ଼ିବ।
ଆଜ୍ଞା।
କିନ୍ତୁ ଆମେ ଆଶା କରିବା ଯେ ସନ୍ଧ୍ୟା ସୁଦ୍ଧା ପ୍ରାଥମିକ ସ୍ପଷ୍ଟ ଚିତ୍ର ପଳେଇ ଆସିବ ଯେ ନାରାୟଣ ପଟ୍ଟନାୟକଙ୍କ ନାଁରେ ପୂର୍ବରୁ ଆଉ କଣ କିଛି ଅଭିଯୋଗ ଥିଲା କି ନାହିଁ।
ହୁଁ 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 ନିହାତି।
ଭାଗ୍ୟଲକ୍ଷ୍ମୀ।
ତେବେ ରଞ୍ଜିତ, ଯୋଉ ରତ୍ନାକର ସାହୁ ଜଣକ ବ୍ୟକ୍ତି ଜଣକ ଅଛନ୍ତି ଯାହାଙ୍କ ଠାରୁ ନାରାୟଣ ପଟ୍ଟନାୟକ 15,000 ଟଙ୍କାର ଲାଞ୍ଚ ନେଉଥିଲେ, ସେ ଏ ବାବଦରେ କିଛି ସୂଚନା ଦେଉଛନ୍ତି କି? ସେ ଏ ବାବଦରେ କିଛି ପ୍ରତିକ୍ରିୟା ରଖିଛନ୍ତି କି? କାରଣ ତାଙ୍କ ପ୍ରତିକ୍ରିୟା ମଧ୍ୟ ବହୁତ ମୂଲ୍ୟବାନ ରହିବ ଭିଜିଲାନ୍ସ ପାଇଁ।
ଦେଖନ୍ତୁ, ଯଦିଓ ରତ୍ନାକରଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ, କିନ୍ତୁ ଯେତେବେଳେ ରେଡ୍ ହେଇଥିଲା ଏବଂ ଆମେ ଘଟଣାସ୍ଥଳକୁ ଯାଇଥିଲୁ ଏବଂ ଯୋଉ ଅଫିସରେ ଯୋଉ ଏଇ ଭିଜିଲାନ୍ସ ବିଭାଗରେ ଆଜି ରେଡ୍ ହେଇଥିଲା ଏବଂ ରତ୍ନାକର ମଧ୍ୟ ସେଠି ଉପସ୍ଥିତ ଥିଲେ। କିନ୍ତୁ ଯେହେତୁ ଭିଜିଲାନ୍ସ ବିଭାଗ ପକ୍ଷରୁ ଆମକୁ ସେମିତି କିଛି ଆମର ହସ୍ତଗତ ହୋଇନାହିଁ, ସେଥିପାଇଁ ବୋଧେ ରତ୍ନାକର।
ହୁଁ ଆଜ୍ଞା, କିନ୍ତୁ ନିହାତି ଭାବରେ କୋଉଠି ନା କୋଉଠି ଭିଜିଲାନ୍ସ ରେଡ୍ ହ୍ୟାଣ୍ଡେଡ୍ ଯିଏ ଅଛନ୍ତି ନାରାୟଣ ପଟ୍ଟନାୟକ, ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ୱିଥ୍ 15,000 ଟଙ୍କା ଧରିଛନ୍ତି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ମିଶ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।